ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, ମୁଁ ଇଂରାଜୀ କହିବାକୁ ଚାହୁଁଛି। ଏ ଚାପ୍ଟରଟା କ'ଣ? ଆମେ ତ ଟେନ୍ଥ ପଢ଼ୁଥିଲି, ସାର୍ ଗୋଟେ କ'ଣ ଆଣି ଏ ଚାପ୍ଟରଟା ପୁରେଇ ଦେଲେଣି। ସେଇ ତ ଜିନିଷଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲା। କେହି ନା କେହି କଥାବାର୍ତ୍ତା ବେଳେ ଆମର କନଭରସେସନରେ, ଡିସ୍କସନରେ, ପ୍ରେଜେଣ୍ଟେସନରେ ଏଇଟା ବହୁତ ଦରକାର ହୁଏ। ତାକୁ ଟୁ ପ୍ଲସ୍ ଇନଫିନିଟିଭ୍ ଚାପ୍ଟର ବୋଲି କହିଥାଉ। ଚାଲନ୍ତୁ, ଏ ଚାପ୍ଟରଟି ଆମେ ପ୍ରାଞ୍ଜଳ ବୁଝିବା ଏବଂ କେମିତି ଆପ୍ଲିକେସନ୍ ହେଉଛି ଆମ ଡେ ଟୁ ଡେ ଲାଇଫରେ କନଭରସେସନରେ ତାକୁ ବୁଝିବା। କାଇଁ କମେଣ୍ଟ ଦେଲେ ସିନା ମଜା ଲାଗିବ। କମେଣ୍ଟ ଗୋଟେ ହେଇଯାଉ। ଚାଲନ୍ତୁ କାଇଁ ତାକୁ ବୁଝିବା। ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, ଧ୍ୟାନ ରଖନ୍ତୁ, କି ମୁଁ ଇଂରାଜୀ କହିବାକୁ ଚାହୁଁଛି? I want to speak English. ୟା ମାନେ କ'ଣ ନା ସାର୍, ମୁଁ ଇଂରାଜୀ କହିବାକୁ ଚାହୁଁଛି। ଏ ଜାଗାରେ ପ୍ରଥମ କଥା ହେଲା, ସାର୍ ଭର୍ବ କି? ନା ଭର୍ବ ସ୍ପିକ୍। ଆଉ କ'ଣ ଭର୍ବ ଅଛି? ୱାଣ୍ଟ। ଗୋଟେ ଗୋଟେ ସେଣ୍ଟେନ୍ସରେ ଦି ଦିଟା ଭର୍ବ ହେଲା କେମିତି? ଭାରି ଅଖାଡ଼ୁଆ chapter sir. I want to speak English ମାନେ ସାର୍ ସ୍ପିକ୍ ବି ଭର୍ବ, ୱାଣ୍ଟ ବି ଭର୍ବ। ଗୋଟାଏ ସେଣ୍ଟେନ୍ସରେ ଦୁଇଟା ଭର୍ବ ହବ କେମିତି? ଫାଷ୍ଟ କ୍ୱେଶ୍ଚିନ୍ କହୁନାହାନ୍ତି। ହବ ତ ନାହିଁ। ସାର୍ କେମିତି କହୁଛନ୍ତି ହେଇଯିବନି? ମୁଁ କିଛି କହିନି, ତମେ କହୁଛ। ମୁଁ ତ ପଢ଼େଇବା କଥା ମୋର ପଢ଼େଇବି। ତ ଏ ସେଣ୍ଟେନ୍ସରେ ଦୁଇଟା ଭର୍ବ ନୁହନ୍ତି, ଏଇଟା ହେଉଛି ଭର୍ବ। ଏଇଟା କ'ଣ ସାର୍? ହଁ, ଏଇଠି ପାଠଟା ବୁଝନ୍ତୁ। ଟୁ ପରେ ଗୋଟିଏ ଯଦି ଭର୍ବ ଆସୁଛି, ଧ୍ୟାନ ରଖି ଶୁଣନ୍ତୁ, କ'ଣ? ଟୁ ପରେ ଯଦି ଗୋଟିଏ ଭର୍ବ ଆସିଲା, ସେ ଭର୍ବ ଆଜ୍ଞା ଭର୍ବ କୁହାହବନି, ଆଉ କ'ଣ କୁହାହବ? ଇନଫିନିଟିଭ। ଆଉ କ'ଣ କୁହାଯାଏ? ଇନଫିନିଟିଭ। ଆଉ ଏଇଟା ସବୁବେଳେ ପ୍ରେଜେଣ୍ଟ ଫର୍ମରେ ରହିବ। ମାନେ ଟୁ ପରେ ଆମେ ଆଇ, ମୁଁ ଯଦି ଏଠି ଲେଖିଲି I wanted, ଏଇଟା କ'ଣ ପାଷ୍ଟ ହେଇଗଲା। ଟୁ ସ୍ପିକ୍ର ପାଷ୍ଟ ଟେନ୍ସ କ'ଣ? ସ୍ପୋକ୍ ଇଂଲିଶ। ଠିକ ଅଛି ନା? ଟୁ ପରେ ସ୍ପୋକ୍ ହବନି, ସବୁବେଳେ ସ୍ପିକ୍। ଏଠି ପାଷ୍ଟ ହେଇଯିବ, କିନ୍ତୁ ଏଠି କିନ୍ତୁ ସବୁବେଳେ ପ୍ରେଜେଣ୍ଟ। ତେଣୁକରି ଏଠି I want to speak English ହେଲା। ଏବେ ସ୍ପିକ୍ ଆମେ କ'ଣ କହୁ? ଇନଫିନିଟିଭ କହିଥାଉ। ସାର୍, ଇନଫିନିଟିଭ ମାନେ କ'ଣ? ମାନେ କ'ଣ? କିଛି ନାହିଁ। ଟୁ ପ୍ରିପୋଜିସନ ପରେ ଯଦି ଗୋଟେ ଭର୍ବ ଆସିଲା, ତାକୁ ଆମେ ଭର୍ବ ନ କହି ଇନଫିନିଟିଭ କହୁ। ଜାଣିପାରିଲେ? ମୁଁ ଯେମିତି ଆଉ ଗୋଟେ ସେଣ୍ଟେନ୍ସ କଲି, ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି ନା I want to play cricket. Sir, ଏଠି ପ୍ଲେ କ'ଣ? ଇନଫିନିଟିଭ। ଇଏ ଫର୍ମାଟକୁ ଆମେ କହିଥାଉ ଟୁ ପ୍ଲସ୍ ଇନଫିନିଟିଭ ଫର୍ମାଟ। ଆକୁ ଆମର କନଭରସେସନରେ ବହୁତ ବ୍ୟବହାର କରାଯାଏ। ମୁଁ ଚାହୁଁଛି ତାଙ୍କ ଘରକୁ ଯିବାକୁ, I want to go there, I want to go to his house. ମୁଁ ଚାହୁଁଛି ଗୋଟେ ଲ୍ୟାପଟପ୍ କିଣିବା ପାଇଁ, I want to buy a laptop. ମୁଁ ଚାହୁଁଛି ଗୋଟେ ଗୀତ ଶୁଣିବାକୁ, I want to listen a song. ମୁଁ ଚାହୁଁଛି ଗୋଟେ ମୁଭି ଦେଖିବାକୁ ନା I want to watch a movie. ମୁଁ ଚାହୁଁଛି କ୍ରିକେଟ ବଲ୍ କିଣିବା ପାଇଁ, I want to buy a cricket ball. ମୁଁ ଚାହୁଁଛି ତମମାନଙ୍କୁ ଇଂରାଜୀ ଶିଖାଇବା ପାଇଁ, I want to teach you English. ତା ମାନେ କ'ଣ ହେଲା ସାର୍? ୱାଣ୍ଟ ପରେ ଆପଣଙ୍କର ଭର୍ବ ଫର୍ମର ଲାଗିଲା ପ୍ରେଜେଣ୍ଟ ଫର୍ମ। ଏଇଟା ସାର୍ କ'ଣ ନା ଏଇଟା ହେଉଛି ସବୁ ଇନଫିନିଟିଭ। ହେଇଗଲା ପାଠପଢ଼ା। ହେ, अभी तो मूवी शुरू हुआ है, झिक टाक झिक झिक टाक। ତା ମାନେ କ'ଣ? अरे बेटा, अभी पिक्चर बहुत बाकी है। ସାର୍ ମାନେ କ'ଣ? ସାର୍ ଗୋଟେ କ'ଣ ଘୋଟାଲା କରିବ ଏଠି? ନାଇଁ, ଘୋଟାଲା ଭିଡ଼ିଓ ଭିତରେ ହବ ଆଜି, ଫୁଲ୍ ଘୋଟାଲା ହବ। ମୁଁ ଏଠି ଲେଖିଛି I want to play cricket. ଏଇଠି ଯେଉଁ ୱାନ୍ ଟୁ ଲେଖା ହେଇଛି, ଇଏ ଘୋଟାଲା ଏଠି କରିଦେବ, ଇଏ ହେଇଯିବ ୱାନା। ତା ମାନେ ସେଣ୍ଟେନ୍ସଟା କ'ଣ ହେଇଯିବ? I wanna play cricket. ଈଶ୍ୱର, ଏମିତିଆ କଥା କ'ଣ ହେଇଗଲା? I wanna play cricket, ତାମାନେ ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି। I wanna play cricket. ଈଶ୍ୱର, ଏମିତିଆ ପାଠ। ୱାନ୍ ଟୁ ମାନେ ୱାନା। ହଁ, ସେଇ ତ, ସେଇ ଯୋଉ କହିଲି ସାର୍। ନେଗେଟିଭଟା ଟିକେ କରିବା। I want to play cricket, ତାମାନେ କ'ଣ? ମୁଁ ଚାହୁଁଛି କ୍ରିକେଟ ଖେଳିବାକୁ। ଆଉ ନେଗେଟିଭ କ'ଣ ହବ? ମୁଁ ଚାହୁଁନି କ୍ରିକେଟ ଖେଳିବା ପାଇଁ, I don't want to play cricket. ତୁମେ କ୍ରିକେଟ ଖେଳିବାକୁ ଚାହୁଁଛ କି? Do you want to Play cricket? Yes, I do. No, I don't. ଏଇଠି ଯୋଉ ୱାନ୍ ଟୁ ଲେଖା ହେଇନି, ଏଇଟା କ'ଣ କହିଲ? ୱାନା। ଏଇଟା କ'ଣ ହେଇଯିବ? I don't wanna play cricket. ଏଠି ବି ଗୋଟେ ୱାନ୍ ଟୁ ଅଛି, ଏଇଟା କ'ଣ ହେଇଯିବ? I wanna. Do you wanna play cricket? Answer ଆସିଲା yes I do, no I don't. ତାମାନେ ବଢିଆ ଚାପ୍ଟରଟା ହେଲା। ଇନଫିନିଟିଭ ଲଗେଇକି ସାର୍ ଗୋଟେ କ'ଣ ଚାପ୍ଟର ପଢେଇଦେଲେ ୱାନା। ସେଇଟା ଜିନିଷ ଗାଇଜ, ବୁଝିବା ଜିନିଷ। ଏଇ ଗୋଟାକ ବୁଝିଗଲେ ଜିନିଷଟା କ୍ଲିୟର ହେଇଯିବ। ଏବେ କନସେପ୍ଟ ବୁଝିଲେ, ତାମାନେ ସାର୍ ଟିକେ ଭଲ କିନା ଲେଖି ଦଉନାହାନ୍ତି, ଏଇଟା ଆଉ ଥରେ ଲେଖିବା ଟିକେ ବୁଝିବ କିଛି। ପିଲା କହିବେ ସାର୍ ଟିକେ ଆପଣ ବୁଝେଇ ଦେଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କୋଶ୍ଚିନ୍ରୁ ଏକ୍ଜାମ୍ପଲ୍ଟା ଦେଉଛି। ମୁଁ ଯଦି କହିଲି do you want to write a letter? Answer କ'ଣ ଆସିବ? ଆନ୍ସର କ'ଣ ଆସିବ? ଏଇଟାକୁ ସାର୍ ଆଗ ୱାନା କରିଦିଅନ୍ତୁ। Do you wanna write a letter? ମାନେ ୱାନ୍ ଟୁ ମାନେ ୱାନା। ହଁ, ୱାନ୍ ଟୁ ମାନେ ୱାନା। ଆପଣ ଯଦି ୱାନ୍ ଟୁ ବସେଇଲେ ସେଇଟାକୁ ଆମେ କହୁଛୁ wanna. Yes I do, no I don't. ବଢ଼ିଆ ଜିନିଷଟେ ନାଇଁ, ଭଲ ଲାଗିଲା କି ନାଇଁ ଜିନିଷଟା? ମାନେ କହିଲି ବଢ଼ିଆ ଲାଗିବ ଜିନିଷଟା। ଥରେ କ୍ଲିୟର ହେଇଗଲା ନା କନସେପ୍ଟଟା ପୁରା କ୍ଲିୟର ହେଇଯିବ। କନସେପ୍ଟ କ'ଣ ନା ଡୁ you ୱାନା। ଏବେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି ଏବଂ ଆପଣମାନେ ସବୁ ଆନ୍ସର ମୋତେ ଦେବେ, ହେଲା? ଚାଲନ୍ତୁ, ପୁରା ବଢ଼ିଆ କିନା ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଚାଲନ୍ତୁ କରିବା। ମୁଁ ଏଇଲା ପ୍ରଶ୍ନ ପଚାରିବି, ଆପଣମାନେ ଆନ୍ସର ଦେବେ, ହେଲା? ହାତଟା ଟିକେ ଏମିତି କରିଦିଅନ୍ତୁ। ଆପଣ ୟେସ୍ I ଡୁ କିମ୍ବା ନୋ I ଡୋଣ୍ଟରେ ଆନ୍ସର ଦେବେ। ପ୍ରଥମ ଆନ୍ସରଟା ଆପଣ ୟେସ୍ I ଡୁରେ ଦେବେ, ସେକେଣ୍ଡ ଆନ୍ସରଟା ନୋ I ଡୋଣ୍ଟରେ ଦେବେ, ହେଲା? ମୁଁ ପଚାରିଲି do you wanna speak English? Yes I do କୁହନ୍ତୁ। Do you wanna write a letter? No I don't କୁହନ୍ତୁ। Do you wanna drive a car? Do you wanna speak Hindi? Do you wanna teach English? Do you wanna dance? Do you wanna jump? Do you wanna କ'ଣ ସର୍ଟସ ଦେଖୁନାହାନ୍ତି କି? Do you wanna click your fingers? Do you wanna slap? Do you wanna punch? ଆପଣ କହୁଛନ୍ତି ଆନ୍ସର, ତାହେଲେ ତ ବୋକାସ ବି ହେଇଯାଉଛି। Do you wanna scratch your face? Do you wanna massage your temples? କହୁଛନ୍ତି answer. Do you wanna wipe your forehead? ଏସବୁ ଭିଡ଼ିଓରେ ଅଛି। Do you wanna pull your ears? Do you wanna plug your ears? Do you wanna plug your nose? Do you wanna pick your nose? Do you wanna tap your head? Tapping ଏଇଟା କହନ୍ତି, tapping ଏଇଟା tap tap ମାନେ କଥାବାର୍ତ୍ତା ଭିତରେ ଆପଣଙ୍କର ବୋକାସ ବି ହେଇଯାଉଥିବ, right? Do you wanna pat your arm? Do you wanna sing a song? Do you wanna click a photo? Do you wanna record your videos? ମାନେ ପ୍ରଥମ ଥର କହିବେ do you wanna, yes I do. Second question କହିବେ no I don't. Do you wanna edit your videos? Do you wanna hit the ball? Do you wanna catch the ball? Do you wanna ball the ball? Do you wanna run on the road? Do you wanna jog? Do you wanna think? Do you wanna drive a car? Do you wanna ride a bike? Do you wanna cry? Do you wanna laugh? Ha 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 ha! Do you wanna clear your throat? ଏଟା କ'ଣ? Clear your throat. Do you wanna sniff? ଏଟା କ'ଣ କହନ୍ତି? Sniff. Do you wanna sniff?
Do you wanna snore? Do you wanna sleep? Do you wanna sleep? Do you wanna ଘୁମେଇବା? Do you wanna doze? Dozing, dozing ମାନେ ଘୁମେଇବା। Do you wanna doze? ତା ମାନେ ଆପଣ ଘୁମେଇବାକୁ କ'ଣ ଚାହୁଁଛନ୍ତି କି? କଥାରେ କଥାରେ କେତେ ନୂଆ ନୂଆ ଶବ୍ଦ ଆଜି କହିଲେ ଶିଖେଇଛି। ମୁଁ କହୁଛି ଲାଷ୍ଟ ପାର୍ଟଟା ଆଉ ଥରେ ଦେଖନ୍ତୁ, ମୋ ଆନ୍ସରଟା ଦିଅନ୍ତୁ, ସବୁ ମାନେ ଭର୍ବସ୍ ଗୁଡ଼ାକ ଜଲ୍ଦି ଜଲ୍ଦି ମନେ ରହିଯିବ। ହେଲା, ଭଲ ଲାଗି ଯଦି ଭିଡ଼ିଓଟା ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି କମେଣ୍ଟ। ରହିଲି, ପୁଣି ଦେଖା ହବ ନୂଆ ଭିଡ଼ିଓ ନେଇକି ଆସିବି। Till the time.
If you like the video, please subscribe our channel and don't forget to click the bell icon so that you'll get notification.